ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ରେ ଜିତିଲା ଭାରତ। ହେଲେ 114 ରନ୍ର ଟାର୍ଗେଟ୍ ପୂରା କରିବାକୁ ଭାରତକୁ 5 ୱିକେଟ୍ ହରାଇବାକୁ ପଡ଼ିଲା। ଟସ୍ ହାରି ପ୍ରଥମେ ବ୍ୟାଟିଂ କରି ମାତ୍ର 20 ଓଭରରେ 114 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ଘରୋଇ ଦଳ। ଜବାବରେ ଭାରତ ଟିମ୍ 22.5 ଓଭରରେ 5 ୱିକେଟ୍ ହରାଇ 118 ରନ୍ କରିନେଇଛି। ଭାରତ ପକ୍ଷରୁ ଈଶାନ କିଶାନ ସର୍ବାଧିକ 52 ରନ୍ କରିଥିଲା ବେଳେ ସୂର୍ଯ୍ୟକୁମାର ଯାଦବ 19 ଓ ରବୀନ୍ଦ୍ର ଜାଡେଜା 16 ରନ୍ କରିଛନ୍ତି। ସେହିପରି ଅଧିନାୟକ ରୋହିତ ଶର୍ମା 12 ରନ୍ କରିଥିଲେ। ତେବେ 114 ରନ୍ର ଟାର୍ଗେଟ୍ ପୂରା କରିବାକୁ ଭାରତକୁ ଝାଳ ବୁହାଇବାକୁ ପଡ଼ିଥିଲା। ଟିମ୍ର ଲଢ଼ୁଆ ବ୍ୟାଟରମାନେ ସହଜରେ ଆଉଟ୍ ହୋଇ ପ୍ୟାଭିଲିୟନ୍ ଫେରିଯାଇଥିଲେ। 3.6 ଓଭରରେ ପ୍ରଥମେ ଶୁଭମନ ଗିଲ୍ 16 ବଲ୍ ଖେଳି 7 ରନ୍, ଏହାପରେ 10.5 ଓଭରରେ ସୂର୍ଯ୍ୟକୁମାର ଯାଦବ 25 ବଲ୍ରେ 19 ରନ୍, 13.1 ଓଭରରେ ହାର୍ଦ୍ଦିକ ପାଣ୍ଡ୍ୟା 5 ରନ୍, 16.2 ଓଭରରେ ଈଶାନ କିଶାନ 46 ବଲ୍ରେ 52 ରନ୍, 17.2 ଓଭରରେ ଶାର୍ଦ୍ଦୁଲ ଠାକୁର ମାତ୍ର 1 ରନ୍ କରି ଆଉଟ୍ ହୋଇଥିଲେ। ଶେଷ ବେଳକୁ ରବୀନ୍ଦ୍ର ଜାଡେଜା ଓ ରୋହିତ ଶର୍ମା ମ୍ୟାଚ୍ ଜିତାଇଥିଲେ।